ଭାରତ ବନ୍ଦ ଡାକରା, ଗଡ଼ିବ ନାହିଁ ଯାତ୍ରୀବାହୀ ବସ୍, ଟ୍ରକ୍, ଟ୍ୟାକ୍ସି, ବ୍ୟାଙ୍କ, ବୀମା, ପୋଷ୍ଟାଲ ଅଫିସ ବନ୍ଦ। ଶ୍ରମିକ ସଂଗଠନ, ବାମପନ୍ଥୀ ଦଳର ଆନ୍ଦୋଳନ ଡାକରା। ବନ୍ଦକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ, କଂଗ୍ରେସର ସମର୍ଥନ। ଆଜି ବାଂଲାଦେଶରେ ସାଧାରଣ ନିର୍ବାଚନ, 2000 ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 12 କୋଟିରୁ ଅଧିକ ଭୋଟର। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜମାତେ ଇସଲାମୀ ଭିତରେ ଟକ୍କର। ଓଡ଼ିଶାରେ ଏସ୍ଆଇଆର୍ ଏପ୍ରିଲରୁ ଘରକୁ ଘର ବୁଲିବେ। ପ୍ରତ୍ୟେକ ଭୋଟରଙ୍କ ତଥ୍ୟକୁ ନେଇ ପୂରଣ ହେବ ଦୁଇଟି ଫର୍ମ। ସରିଲାଣି 80% ମତଦାତାଙ୍କର ମ୍ୟାପିଂ। ଯାଞ୍ଚ ପାଇଁ ବୁଥରୁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। କୌଶଲ୍ୟା ଗଙ୍ଗ କିନ୍ନର ଅଞ୍ଜଳି ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତକୁ ପିପିଲି ପୋଲିସର ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଅଭିଯୁକ୍ତର ଦୁଇ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ପାକିସ୍ତାନୀ ସୀମା ନିକଟରେ ବାୟୁସେନା କରିବ ବାୟୁ ଶକ୍ତି ଯୁଦ୍ଧାଭ୍ୟାସ। ଆସନ୍ତା 27 ତାରିଖରେ ରାଜସ୍ଥାନର ଜୈସଲମେରରେ ଅପରେସନ ସିନ୍ଦୁର ଶୈଳୀରେ ହେବ ସଠିକ ହମଲା, ଦେଖିପାରିବେ ସ୍ୱଦେଶୀ ଅତିଥି। ଟି20 ବିଶ୍ୱକପ୍ କ୍ରିକେଟ, ଆଜି ନାମିବିଆକୁ ଭେଟିବ ଭାରତ। ଅଭିଷେକ ଶର୍ମା ଖେଳିବା ନେଇ ଆଶଙ୍କା। ଆହତ ଜନିତ ସମସ୍ୟା ସହିତ ଯୁଝୁଛି ଟିମ୍ ଇଣ୍ଡିଆ। ଅଭ୍ୟାସ ବେଳେ ଇଶାନ କିଶନ ଆହତ।